ସେ ଆ କହିଲେ ଧାଇଁ ଆସନ୍ତି ମୟୂର, ଆଉ ସେ ଯା କହିଲେ ଦୂରକୁ ଯାଆନ୍ତି ନାହିଁ ମୟୂର। ଆମେ ଅନେକ ବନ୍ଧୁତା ଦେଖିଛେ, କିନ୍ତୁ ଏହି ବନ୍ଧୁତାର ଡାଏରୀରେ ମଣିଷ ଆଉ ମୟୂର। ଏଠି ମେଘମାଳା ନୁହେଁ, ବରଂ କାହ୍ନୁଙ୍କୁ ଦେଖିଲେ ମୟୂର ନାଚନ୍ତି। ଏହି ଦୃଶ୍ୟ ଦେଖିବାକୁ ବହୁ ଦୂର ଦୂରାନ୍ତରରୁ ଅନେକ ପର୍ଯ୍ୟଟକ ଧାଇଁ ଆସନ୍ତି। ଏହି ମନୋରମ ଦୃଶ୍ୟ ହେଉଛି କଟକ ଜିଲ୍ଲା ନରାଜ ନିକଟସ୍ଥ ତଳଗଡ଼ର। ବଣ ପାହାଡ଼ ଘେରା ଅଞ୍ଚଳରେ ଏହି ସମ୍ପର୍କର ଅନୁଭୂତି ବେଶ୍ ନିଆରା। ପିକକ୍ ଭ୍ୟାଲିର କନିଷ୍ଠ ମୟୂର ମଣିଷ କାହ୍ନୁ ମୟୂରଙ୍କୁ କିମିଆ କରିଛନ୍ତି। ପୂର୍ବରୁ ଜେଜେବାପା ଆଉ ଏବେ ମୟୂରଙ୍କ ସାଥୀ ପାଲଟିଛନ୍ତି କାହ୍ନୁ। ତାପରେ ସେ ହୋଇଯାଆନ୍ତି ପିକକ୍ ମ୍ୟାନ୍। ସକାଳ ଆଉ ସନ୍ଧ୍ୟାରେ ଏଠି ମୟୂରଙ୍କ ମେହଫିଲ ଜମେ। ମୟୂରଙ୍କ ଖାଦ୍ୟ ପାଇଁ ଦିନକୁ ପାଖାପାଖି 2000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ, ଯାହାକୁ ନିଜେ ବହନ କରନ୍ତି କାହ୍ନୁ। ତାଙ୍କର ଏହିଭଳି କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ପ୍ରକୃତି କୋଳରେ ଦିନ ରାତି ଏହି ମୟୂରମାନଙ୍କ ସହ ତାଙ୍କ ଦିନ କଟିଯାଏ। ବିଗତ ଦିନରେ ଏହି ବିଖ୍ୟାତ ପିକକ୍ ଭ୍ୟାଲିକୁ ଦେଖିବାକୁ ଓସ୍କାର ଆୱାର୍ଡ ବିଜେତା ଆଶା ଭୋସଲେ ମଧ୍ୟ ଆସିଥିଲେ, ଯାହା ଏବେ ବି ଅନେକଙ୍କ ମନରେ ଅଭୁଲା ସ୍ମୃତି ହୋଇ ରହିଛି।
ନମସ୍କାର, ମୋ ନାଁ କାହ୍ନୁଚରଣ ବେହେରା। ମୁଁ ଏଠି ପିକକ୍ ଭ୍ୟାଲିରେ ମୟୂରମାନଙ୍କୁ ଖାଇବାକୁ ଦିଏ। ପ୍ରତିଦିନ ସକାଳେ ଥରେ, ସନ୍ଧ୍ୟାବେଳେ ଥରେ, ଦୁଇ ଟାଇମ୍ ତାଙ୍କୁ ଖାଇବାକୁ ଦିଏ। ଆଗରୁ ଆମ ଜେଜେବାପା ଦେଉଥିଲେ। ଜେଜେ ଚାଲିଗଲାଣି ଆଗରୁ ପ୍ରାୟ 9 ବର୍ଷ ହେଇଗଲାଣି। ସେବେଠୁ ମୁଁ ତାଙ୍କୁ ସେବା କରିଯାଉଛି। ଏଥିରେ ପ୍ରତିଦିନ ସକାଳେ ଥରେ, ସନ୍ଧ୍ୟାବେଳେ ଥରେ ମୟୂର ଆସନ୍ତି। ଏବେ ପିକକ୍ ଭ୍ୟାଲିରେ ପାଖାପାଖି 200ରୁ ଅଧିକ ମୟୂର ଅଛନ୍ତି। ପ୍ରତିଦିନ ସକାଳ 5ଟାରୁ 7ଟା ଆଉ ଇଭିନିଂ 3ଟାରୁ 5ଟା, ଦୁଇ ଟାଇମ୍ ଆସନ୍ତି। ତାଙ୍କୁ ଦୁଇ ଟାଇମ୍ ମୁଁ ଡାକେ, ସେ ଆସନ୍ତି, ତାଙ୍କୁ ଖାଦ୍ୟ ଦିଆଯାଏ। ଡେଲି ଖାଦ୍ୟ ଖାଇବାକୁ ଯେହେତୁ ଆସନ୍ତି, ଲୋକମାନେ ଆସନ୍ତି ଦେଖିବା ପାଇଁ। ଲୋକ ଆସନ୍ତି ମାନେ ତାଙ୍କ ଖାଦ୍ୟ ବି କିଛି ମାତ୍ରା ଆରେଞ୍ଜ ହୁଏ, କାରଣ ଲୋକମାନେ ଯେଉଁ ସାହାଯ୍ୟ କରନ୍ତି, ସେ ସାହାଯ୍ୟ ଅର୍ଥରେ ମୟୂରଙ୍କୁ ଖାଇବା ଦିଆଯାଏ। ତ ଆସନ୍ତୁ ପିକକ୍ ଭ୍ୟାଲି, ମନ ଭରିକି ଏନ୍ଜୟ କରନ୍ତୁ। ଆଉ
ଆପଣ କେବେଠୁ ଏମିତି ଇଚ୍ଛା କଲେ ମୟୂରମାନଙ୍କୁ, ନା ଆପଣ ଡାକନ୍ତି ନା ସେମାନେ?
ନାଇଁ, ଆଗରୁ ଆକ୍ଚୁଆଲି ଜେଜେ କରୁଥିଲେ। ଜେଜେ ଚାଲିଗଲେଣି ଆସିକି 9 ବର୍ଷ ହେଇଗଲାଣି। ଜେଜେ ଚାଲିଯିବା ପରଠୁ ସେବେଠୁ ମୁଁ ଦେଖାଶୁଣା କରୁଛି। ନହେଲେ ମୋର ଟିକେ ଆସିବା 16-17 ବର୍ଷ ହେଇଗଲାଣି। ମୁଁ ଛୋଟ ବର୍ଷ ଛୋଟବେଳୁ କ୍ଲାସ୍ 8ରୁ ଟିକେ ଆଉଛି। ଆଉ ସେବେଠୁ କରିଯାଉଛି, ଆସିକି ତାଙ୍କୁ ଖାଇବା ଦେଇଯାଉଛି ପ୍ରତିଦିନ। ଆସେ ତାଙ୍କୁ ଛୋଟବେଳୁ ଜେଜେଙ୍କ ଆସେ ଦେଖିବାକୁ, ନା କି ଖାଇବା ଦେବାକୁ। ଦେଖିବା ପାଇଁ ଦେଖିବା ଅଭ୍ୟାସ ହେଇଗଲା, ଭଲ ପାଇବା ଗୋଟେ ଆସିଗଲା ପ୍ରକୃତି ପ୍ରତି। ଆଉ ନେଚରକୁ ଆମେ ଯେତେ ସେଭ୍ କରିବା, ସେମାନେ ସେତେ ବଞ୍ଚିବେ। ଆମେ ସେଭ୍ କଲେ ନେଚର ବଞ୍ଚିଲେ ଆମେ ବଞ୍ଚିବା। ନେଚର ଯେଉଁଦିନ ନଷ୍ଟ ହେଇଯିବ, ଆମେ ବି କେତେବେଳେ ଯେ ଶୀଘ୍ର ଚାଲିଯିବେ, ଆମେ ବି ଜାଣିପାରିବାନି। ତେଣୁ ପାଇଁ ନେଚର ବଞ୍ଚାନ୍ତୁ, ପ୍ରକୃତିକୁ ବଞ୍ଚାନ୍ତୁ, ଯାହାଫଳରେ ଆମେ ବି ଆଗକୁ ଆମ ପରେ କ'ଣ ଆମ ପର ପିଢ଼ି ବି ସେଇ ପରିମାଣରେ ତାଙ୍କୁ ବି ସେ ପ୍ରେରଣା ଦିଅନ୍ତୁ, ଯେମିତି ଆମେ ଯାହା କରୁଛେ, ସେମାନେ କେମିତି ସେଠି ନେଚରକୁ ବଞ୍ଚେଇ ରଖିବେ। ଧନ୍ୟବାଦ।
ଖୋଲା ଆକାଶ ତଳେ ଏଠି ମୟୂରମାନଙ୍କର ବିଚରଣ ଆଉ ତା ସାଙ୍ଗକୁ କାହ୍ନୁଙ୍କର ଭଲ ପାଇବା ଏଠାରେ ଏକ ମୁଖ୍ୟ ଆକର୍ଷଣ ପାଲଟିଛି। କାହ୍ନୁ ଏବଂ ମୟୂରମାନଙ୍କର ଏହି ନିଆରା ସମ୍ପର୍କଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ସୁନ୍ଦର ଆଉ ନିଆରା କାହାଣୀ ନେଇ ଆସିବୁ ଆପଣମାନଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।